ପିଲାମାନେ, ବର୍ତ୍ତମାନ ସୈନିକ ସ୍କୁଲ ବା ସମ୍ବଲପୁରରେ ଜବ୍ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପ୍ଲାଏ ସମସ୍ତେ କରିପାରିବେ, କାହିଁକିନା ଆପ୍ଲାଏ ନନ୍ ଟିଚିଂ ପୋଷ୍ଟ ବି ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି ମିନିମମ୍ 12th pass. ଠିକ୍ ଅଛି? ଯଦି 12th pass ବା +2 ପାସ୍ କରିଛନ୍ତି, ତା ଛଡ଼ା ବିଇଡ଼ି କରିଛନ୍ତି, ତ ଏଇ ଜବ୍ ଆପଣଙ୍କ ପାଇଁ। ଠିକ୍ ଅଛି? ତ ଚାଲନ୍ତୁ, ସେଇ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ଏଇଥିରେ କହିବା ପାଇଁ ଯିବା କି ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ନେମ୍ ରହୁଛି, ଅର୍ଗାନାଇଜେସନ୍ ନେମ୍ ରହୁଛି ସୈନିକ ସ୍କୁଲ ସମ୍ବଲପୁରରେ। ଠିକ୍ ଅଛି? ସମ୍ବଲପୁର, ଓଡ଼ିଶା ଯେଉଁ ସମ୍ବଲପୁର, ତ ସେଇ ଜାଗାରେ ଆପଣଙ୍କର ଜବ୍ର ଭ୍ୟାକେନ୍ସି ରହିବ। ଅଲ୍ ଓଡ଼ିଶା ପିଲା ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି? ଏଥିରେ ପୋଷ୍ଟ ନେମ୍ ରହିବ teaching and non teaching post। ଠିକ୍ ଅଛି? ମାନେ ଟିଚିଂ ମାନେ ଯେଉଁମାନେ ଟିଚର ଏବଂ ନନ୍ ଟିଚର, ଯେଉଁମାନେ ଟିଚର ବି ନୁହନ୍ତି, ସେମାନଙ୍କ ପୋଷ୍ଟ ରହିଛି। ତ ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ କେବଳ ସମ୍ବଲପୁରରେ। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା ପାଇଁ ଯିବା, 15ଟି ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ କଥା କହିବା ପାଇଁ ଯିବା, 20ରୁ, ସରି, 20 ଆପଣଙ୍କର 20/12/2025। ଠିକ୍ ଅଛି? 20/12 ମାନେ 20 ଡିସେମ୍ବର 2025 ଅଛି ଲାଷ୍ଟ ଡେଟ୍, 20 ଡିସେମ୍ବର 2025। ଏଇଥିରେ ଆପଣ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଅଫଲାଇନ୍ ଦ୍ୱାରା ଏଥିରେ ଆପ୍ଲାଏ କରାଯିବ, ଯେଉଁଟାକି 20 ଡିସେମ୍ବର 2025 ପର୍ଯ୍ୟନ୍ତ। ତାପରେ ଏଥିରେ ଟୋଟାଲ ଯେଉଁ ଆପଣଙ୍କ କହିଲି 15ଟି ପୋଷ୍ଟ ଅଛି, କ'ଣ କେଉଁଥିରେ ଅଛି ନା ପୋଷ୍ଟ ଭ୍ୟାକେନ୍ସି ଅଛି PGT, ଏଥିରେ ଛଅଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି ଟିଜିଟିରେ ଦୁଇଟି ଭ୍ୟାକେନ୍ସି ରହିଛି। ମାନେ ଟୋଟାଲ ପଳେଇଲା ସାତଟି, ଆଠଟି ପଳେଇଲା, ଟୋଟାଲ ଆଠଟି। ନନ୍ ଟିଚିଂରେ ସାତଟି। ନନ୍ ଟିଚିଂ କେଉଁଟା କୁହାଯିବ ନା lower division clerk, lab assistant, art master, counsellor। ଏଥିରେ ଆପଣଙ୍କର ଟୋଟାଲ ସାତଟା ପୋଷ୍ଟ ରହିବ। ଠିକ୍ ଅଛି? ଯେଉଁଟାକି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିବ ଏଥିରେ ନନ୍ ଟିଚିଂରେ 12th pass. ଆପଣ ଯେମିତି କହିଥିଲି, +2 ପାସ୍ ଯଦି କରିଛନ୍ତି ଏଇ ଯେଉଁ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ବା ନନ୍ ଟିଚିଂ ଷ୍ଟାଫ୍ ସେଇଥିପାଇଁ। ଆଉ PGT, TGT ପାଇଁ ମିନିମମ୍ ଆପଣଙ୍କୁ ବିଇଡ଼ି ଡିଗ୍ରୀ କରିଥିବା ଦରକାର। ଠିକ୍ ଅଛି? ତା ଛଡ଼ା ଆପଣ CTET ବା STET pass କରିଥିବା ଦରକାର। ଏଣ୍ଟ୍ରାନ୍ସରେ ଆପଣଙ୍କର CTET ବା STET ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କୁ ଏଜ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଏଥିରେ ଆପଣଙ୍କୁ 21ରୁ 40 ବର୍ଷ ହେଇଥିବା ଦରକାର 28 ଫେବୃଆରୀ 2025 ସୁଦ୍ଧା। କେଉଁଥିରେ ନା ଆପଣଙ୍କ ଟିଚିଂ ପୋଷ୍ଟରେ। ତାପରେ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଟୋଟାଲ 18ରୁ 50 ବର୍ଷ ହେଇଥିବା ଦରକାର 28 ଫେବୃଆରୀ 2025ରେ। ଠିକ୍ ଅଛି? ତା ଛଡ଼ା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଡେଟ୍ କଥା ଯଦି କହିବା ପାଇଁ ଯିବା, ଆପ୍ଲିକେସନ୍ ଡେଟ୍ ରହୁଛି, ସରି, ଆପ୍ଲିକେସନ୍ ଫିସ୍ ରହୁଛି ଆପଣଙ୍କର ଜେନେରାଲ, OBC, other category ପାଇଁ 500 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫିସ୍। ଆଉ SC, ST category ମାନଙ୍କ ପାଇଁ 250 ଟଙ୍କା ପଡ଼ିବ ଆପ୍ଲିକେସନ୍ ଫିସ୍। ସୈନିକ ସ୍କୁଲ ସମ୍ବଲପୁର ରିକ୍ରୁଟମେଣ୍ଟ 2025ରେ ଇମ୍ପୋର୍ଟାଣ୍ଟ ଡେଟ୍ ହେଲା 21 ମାର୍ଚ୍ଚ 2025। ଠିକ୍ ଅଛି? 21 ମାର୍ଚ୍ଚ 2025 ଲାଷ୍ଟ ଡେଟ୍। ଏଥିରେ ଆଡ୍ରେସ୍ ପ୍ରିନ୍ସିପାଲ, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ରହିବ ବସନ୍ତପୁର, PS ରହିବ ବୁର୍ଲା, ଭାୟା ଚିପିଲିମା, ନିୟର ଗୌଶାଳା, ଡିଷ୍ଟ ସମ୍ବଲପୁର। ପିନକୋଡ଼ ରହୁଛି 768025। ଏଥିରେ ଇମ୍ପୋର୍ଟାଣ୍ଟ ସବୁ ଯେତିକି ଡକୁମେଣ୍ଟ ବା ଯେତିକି ଆପଣଙ୍କର ଦରକାର, ୱେବସାଇଟ୍ ଦରକାର କିମ୍ବା PDF ଦରକାର, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଠିକ୍ ଅଛି? ସେଇଠି ଆପଣ ଟୋଟାଲ ଡିଟେଲ୍ସ ଆପଣ ଜାଣିପାରିବେ। ତା ଛଡ଼ା ଆପଣ କହିବା ପାଇଁ ଯିବି, ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ କୁହାଯାଉଥିଲା, ଅଫଲାଇନ୍ କରାଯିବ, କିନ୍ତୁ ଲାଷ୍ଟ ଡେଟ୍ କୁହାଯାଉଥିଲା ଆପଣଙ୍କର 20/12/2025 ଯେ କୁହାଯାଉଥିଲା, ଏଇଟା 20/12 ନୁହେଁ, ଏଇଟା ଆପଣଙ୍କର ରହିବ 20 ମାର୍ଚ୍ଚ, 20 ମାର୍ଚ୍ଚ 2025। ଠିକ୍ ଅଛି? ଆପଣ 20 ମାର୍ଚ୍ଚ 2025 ହେବ ଲାଷ୍ଟ ଡେଟ୍। ଠିକ୍ ଅଛି? ଧନ୍ୟବାଦ।